ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ନୂଆ ରେସିପିଟି କ'ଣ। ଚାଲନ୍ତୁ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ବାରି ଦେଖାଉଛି। ତ ବାରିରେ ଆମେ ଯାଉଛୁ ଭଣ୍ଡା ଆଣିବୁ। ତ ଭଣ୍ଡାରେ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖନ୍ତୁ, ଆମ ବାରିରେ କାକୁଡ଼ି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଭଲସେ ହେଇଛି ଆଉ ବହୁତ ସାରା ଫୁଲ ମଧ୍ୟ ଧରିଛି। ଏଠି ଦେଖନ୍ତୁ, ମୋ ବୋଉ ଆସିଛନ୍ତି ଭଣ୍ଡା ନେବେ ବୋଲି। ମୁଁ ଦେଖାଇ ଦେଉଛି, ଆମ ଗଛରୁ ଭଣ୍ଡା ନେବାକୁ ବାରିକି ଆସିଥିଲୁ। ତ ଏବେ ଭଣ୍ଡା ନେଇକି ଯିବୁ। ଏଇ ଭଣ୍ଡାର ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଏବେ ଭଣ୍ଡାଟା ପୁରା ଫ୍ରେଶ୍ ଭଣ୍ଡା, ତ ସେଥିପାଇଁ ଦେଖନ୍ତୁ ତା କ୍ଷୀର ବହୁତ ଭଲସେ ବାହାରୁଛି। ତ ତାକୁ ଫାଷ୍ଟ ଆପଣ ପାଣି କଂସାରେ ପକାଇକି ଧୋଇଦେବେ। ତା କ୍ଷୀର ଅଂଶ ସବୁ ବାହାରି ସାରିଲା ପରେ ଏମିତି ଭଲସେ କୋରିଦେବେ। କୋରି ସାରିଲା ପରେ ଏବେ ଗୋଟେ ପାତ୍ରରେ ସବୁ ଭଣ୍ଡାକୁ ନେଇ ସାରିଲା ପରେ ତା ଦେହରେ ମୁଁ ଦେଖନ୍ତୁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି। 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇ ସାରିଲା ପରେ ଆଉ 4 ଚାମଚ ମଇଦା ଦେଇଦେବେ। ସେମ୍ କ୍ୱାଣ୍ଟିଟିରେ ରହିବ, କାରଣ ଏଠି ମୁଁ ଗୋଟେ ବଡ଼ ଭଣ୍ଡା ପୁରା ନେଇଛି। ଦେଖିଲେ କେତିକି ହେଲା, ତ ସେଇ ଅନୁଯାୟୀ ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 4 ଚାମଚ ମଇଦା ନେଇଛି। ଆଉ ଏଠି ମୁଁ ସବୁ ଗୁଣ୍ଡରୁ ମୁଁ ଏଠି 2 ଚାମଚ ଲେଖା ରଖିଛି। ତ ମୁଁ 1 ଚାମଚ ଏବେ ଦେଇଦେଉଛି ଏଥିରେ ଭଣ୍ଡାରେ। ଆକୁ ଆମେ ଛାଣିବା ବୋଲି ମଞ୍ଚୁରିଆନ୍ ଟାଇପ୍ର କରିବେ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲି। ଏବେ ଆମେ ଗରମ ମସଲା ଦେଲି। ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ଦେଇଛି, ଗୋଟେ ଟିସ୍ପୁନ୍। ଦେଖନ୍ତୁ ଯେଉଁ ଚାମଚ ଦେଖେଇଛି। ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ହାଫ୍ ଚାମଚ। ଏସବୁ ଦେଇସାରିଲା ପରେ ଏବେ ଆମେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟର 2 ଚାମଚ ଦେଇଛି। ଏସବୁକୁ ଏବେ ଭଲସେ ହାତରେ ଗୋଳେଇ ଦେବା। ଆଉ ଏଠି ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରିଛି, ରେଡ଼୍ କଲର୍ଟି। ଆପଣଙ୍କ ପାଖରେ ଯଦି ଆବଶ୍ୟକତା ନାହିଁ ତ ଆପଣ ଚାହିଁଲେ ହଳଦୀ ମଧ୍ୟ ପକାଇକିରି କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୋଳେଇକିରି ଭଲସେ ରଖିଦେଇଛି। ଏବେ ଆଗରୁ ମୁଁ କଡ଼େଇରେ ରିଫାଇନ୍ ତେଲ ବସେଇ ଗରମ କରିଦେଇଛି। ଆଉ ଏହିପରି ଭାବେ ଦେଖନ୍ତୁ, ବେଶୀ ପାଉଡ଼ର ନାହିଁ, ବେଶୀ ପାଉଡ଼ର ଦେବେନି, ଦେଲେ ବେଶୀ ପାଉଡ଼ର ଟେଷ୍ଟ ବାଗ ଆସିବନି। ଏଇ ଟାଇପ୍ର ହାତରେ ଗୋଲ ଗୋଲ କରିକିରି ଛାଣିବେ। ଆଉ ଗ୍ୟାସ୍ଟାକୁ ସବୁବେଳେ ମିଡ଼ିୟମରେ ରଖିବେ। ଏଇଟା ଦେଖନ୍ତୁ, ଆଗରୁ ମଧ୍ୟ ମୁଁ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଏଇ ଟାଇପ୍ର କଲର୍ ଆସିବ, ପୁରା ବ୍ରାଉନ୍ କଲର୍ ହେଇଯିବ। ମିଡ଼ିୟମ୍ ଦେଲେ ତା'ର ଭିତରୁ ବାହାରୁ ଭଲସେ ସିଝିବ। ଆଉ ଏଠି ମୁଁ କିଛି କରି କରିବା ପାଇଁ ସବୁ ଜିନିଷ ରଖିଛି। ଗୋଟେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ କିଛି ନଡ଼ିଆ କ୍ଷୀର ମଧ୍ୟ ରଖିଛି। ଏଠି ମୁଁ ଏବେ କରି ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଫାଷ୍ଟ 2 ଚାମଚ ତେଲ ଦେଲି। ତାପରେ ଗୋଟେ ତେଜପତ୍ର ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ଦେଇଛି। ଏବେ ପିଆଜଟି ମୋର ବ୍ରାଉନ୍ କଲର୍ ହେଇଗଲାଣି। ହେଇସାରିଲା ପରେ ମୁଁ ଗୋଟେ ଟମାଟରକୁ ପୁରା ଏମିତି ପ୍ୟୁରି କରିଦେଇଛି। ଆପଣ ଚାହିଁଲେ କଟା ଟମାଟର ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଗୋଟେ ଟମାଟର ପୁରା ପ୍ୟୁରି କରିଦେଇଛି। ତ ଟିକେ ଗ୍ରେଭିଟା ଟିକେ ମୋଟା ଆସିବା ପାଇଁ ମୁଁ ଏମିତି କରିଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଲି। ଆପଣ ସେଥିରେ ମଧ୍ୟ ଦେଇଥିଲେ ତ ଆପଣ ରାଗ ଅନୁଯାୟୀ ଆପଣ ଦେଇପାରିବେ। ଏଠି ମୁଁ ଆଉ ଗୋଟେ ଚାମଚ କସ୍ତୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଥିଲା ମୋର ଅଦା ରସୁଣ ପେଷ୍ଟ, ବା ସେଇ ପେଷ୍ଟ ଦେଇକରି ଏବେ ମସଲାଟାକୁ ଆମେ ଭଲସେ କଷିବା। ତାପରେ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି। ଦେଇସାରିଲା ପରେ ତାକୁ ଏବେ ମସଲାଟାକୁ ପୁରା ତେଲ ବାହାରିବା ଯାଏଁ ଭଲସେ କଷିବେ। ମସଲା କଷା ଭଲ ହେଲେ ତରକାରୀଟି ଆମର ନିଶ୍ଚିନ୍ତ ଟେଷ୍ଟ ହେବ। ଏଠି ଦେଖନ୍ତୁ, ଏବେ ମସଲାଟାକୁ ଭଲସେ କଷି ଦେଉଛି। ଏବେ ଆମର ମସଲା କଷା ଆସିଗଲାଣି। ଦେଖନ୍ତୁ, କଡ଼େଇରୁ ପୁରା ମସଲା କେମିତି ଛାଡ଼ି ହେଇ ଆସିଛି। ଏବେ ଆମେ ଯେଉଁ ନଡ଼ିଆ କ୍ଷୀର ପ୍ରସ୍ତୁତ କରିଥିଲେ, ସେଇ କ୍ଷୀରଟିକୁ ମୁଁ ଏବେ ଦେଇଦେଉଛି। ମୁଁ ଏଠି ଗୋଟେ ଫାଳେ ନଡ଼ିଆର କ୍ଷୀର ନେଇଛି, ଜଷ୍ଟ ଗୋଟେ କପ୍ ହେବ। ଏବେ ତାକୁ ଦେଇସାରିଲା ପରେ ଏବେ ତାକୁ ସେ କିଛି ସମୟ ଫୁଟୁଛି। ଦେଖନ୍ତୁ, ଏବେ ଫୁଟିକିରି ନଡ଼ିଆ କ୍ଷୀର ପାଣିଟି ପୁରା ମରିଗଲାଣି। ଆଉ ଏଠି ମୁଁ କିଛି ଆଳୁକୁ ଚୁନ ଚୁନ କରି କାଟିକିରି ଛାଣିକିରି ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ଜଷ୍ଟ ତରକାରୀ ଟିକେ ମଣ୍ଡ ଆସିବା ପାଇଁ ମୁଁ ଗୋଟେ ଛୋଟ ଛୋଟ ଆଳୁକୁ, ଗୋଟେ ଆଳୁକୁ ଚୁନ ଚୁନ କରି କାଟିକି ପକାଇଥିଲି। ଏଠି ଦେଖନ୍ତୁ, ଆଉ ସବୁ ପକାଇ ସାରିଲା ପରେ ଟିକେ ପାଣି ଦେଇଦେଲେ, ଗୋଟେ ଗ୍ଲାସ୍ ପାଣି ଦେଇକରି ମୁଁ ତାକୁ ଏମିତି ଘୋଡ଼େଇକିରି ଏବେ ରଖିଦେବା। ଟିକେ ଆମର ଗ୍ରେଭିଟି ଫୁଟି ଆସିଲେ ତାପରେ ଆମେ ଯେଉଁ ମଞ୍ଚୁରିଆନ୍ କରିଛେ ଭଣ୍ଡାର, ତାକୁ ଆମେ ଏଥିରେ ପକାଇଦେବା।
ଦେଖନ୍ତୁ, ଆମ ତରକାରୀଟି ପୁରା ଫୁଟି ଆସିଲାଣି। ଏଠି ଆମର ଯେଉଁ ମଞ୍ଚୁରିଆନ୍ ଭଣ୍ଡାରେ ଯେଉଁ ପ୍ରସ୍ତୁତ କରିଥିଲେ, ଏବେ ତାକୁ ଆମେ ପକାଇକିରି ମୁଁ ଆଉ କିଛି ସମୟ ଘୋଡ଼େଇକିରି ଆପଣମାନଙ୍କୁ ଦେଖାଉଛି। 10 ମିନିଟ୍ ପରେ ଘୋଡ଼େଇ ଦେଖିବେ, ତରକାରୀଟି ଭଲସେ ଫୁଟିଯିବନି। ଶେଷରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବେ, ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ ମଧ୍ୟ ଆପଣ ସେଇଟା ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ିକି ଦେଖାଇ ଦେଉଛି। ମୋର ଭଣ୍ଡା କୋପ୍ତା କରିଟି ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ ମୋର ଏଇ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଆପଣମାନଙ୍କ ସହିତ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିନ୍ତ ମୁଁ ଆଉ ଭଲ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି, ନମସ୍କାର।